ହେମନ୍ତ ସୋରେନ ମାମଲାରେ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାର ଥିଲା କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଇଡି ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ରୁଢ଼ାପଦର ଆଶ୍ରମ ବିଦ୍ୟାଳୟ ଛାତ୍ରଙ୍କୁ ଆକ୍ରମଣ। ପ୍ରଧାନ ଶିକ୍ଷକଙ୍କ ଜାଣତାରେ ସହପାଠୀମାନେ ନାବାଳକଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନ ଚେତାବନୀ। ଅମଳ ବେଳେ ଆକାଶ ଛୁଆଁ ରସୁଣ ଦର। କେଜି ପ୍ରତି ଦର ଟପିଲା 400 ଟଙ୍କା। କଳାବଜାରୀ ଯୋଗୁଁ ଦର ବଢୁଥିବା ଅଭିଯୋଗ। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ହସ୍ତକ୍ଷେପ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର କରିବେ ଲୋକାର୍ପଣ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଡ୍ରୋନ୍ କ୍ୟାମେରା ବ୍ୟବହାର ଉପରେ କଟକଣା। ଆସିକା ଧରାକୋଟ ଓ ଷଡ଼ଙ୍ଗୀପଲ୍ଲୀ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଫସଲ ନଷ୍ଟ ସହ ଭାଙ୍ଗିଲେ ଘରଦ୍ୱାର। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଭୁବନେଶ୍ୱର ସୁନ୍ଦରପୁର ଅଞ୍ଚଳରେ ବୁଲୁଛି ଜଙ୍ଗଲୀ ହାତୀ। ଏବଂ ଚୀନ ସୀମାରେ ବଢ଼ିବ ସେନାର ଶକ୍ତି। ଆମେରିକାଠାରୁ 31ଟି ଅତ୍ୟାଧୁନିକ MQ-9B drone କିଣିବ ଭାରତ। ଚୁକ୍ତିକୁ ଅନୁମତି ଦେଲା ୟୁଏସ୍ ପ୍ରତିରକ୍ଷା ବିଭାଗ। ଆକାଶ ମାର୍ଗରୁ ଶତ୍ରୁ ଉପରେ ରଖିବ ତୀକ୍ଷ୍ଣ ନଜର।